Welcome back to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଷାଳି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି CSIR Institute of Mineral and Material Technology ତରଫରୁ ବହୁତ ସାରା vacancy, almost more than 70+ vacancy ଆପଣମାନଙ୍କ ପାଇଁ ବାହାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଯଦି ଆପଣମାନେ BE BTech complete କରିଛନ୍ତି, ତେବେ ଡେଫିନେଟଲି ଆପଣମାନଙ୍କୁ ଏହିଥିରେ ଆପ୍ଲାଇ କରିବାକୁ ପଡ଼ିବ। ଓକେ, କଲେ ବହୁତ ଭଲ ଜବ୍ ଆଉ ଆପଣମାନଙ୍କୁ ବହୁତ ଭଲ ଆମାଉଣ୍ଟର ବି ସାଲେରୀ ମିଳିବାକୁ ଯାଉଛି, ଯେଉଁଟାକି ମିନିମମ୍ ଅଫ୍ 25,000। ଠିକ୍ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓରେ କୁହାହେବ। Guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍। ଆଉ ଏଇ ଭିଡ଼ିଓ ଏଥିରେ ଆପଣମାନଙ୍କୁ ଜଣାହେଉଛି କି CSIR ତରଫରୁ ଯେଉଁ ଭ୍ୟାକେନ୍ସିଟି ବାହାରିଛି ସେଇ ବିଷୟରେ। ଏହା ଆବସୋଲ୍ୟୁଟଲି ଭାବରେ ଭୁବନେଶ୍ୱରରେ ରହୁଛି। ଆଉ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଦୁଇଟି ମାନେ ପୋଜିସନ୍ ପାଇଁ ବାହାରିଛି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍, ବଟ୍ ଏଥିରେ ଟୋଟାଲି 35 35 70ଟି ଭ୍ୟାକେନ୍ସି ବାହାରି ଅଛି। ଓକେ, ପ୍ରଥମତଃ ହେଲା କ'ଣ କ'ଣ ଦୁଇଟି ପ୍ରୋଜେକ୍ଟ ପାଇଁ ବାହାରିଛି। ପ୍ରଥମତଃ ହେଲା CRDTH linked MLP project, ଯେଉଁଥିରେ କି ସ୍ପନ୍ସର କରିଛି CSIR New Delhi। Similarly ଏଥିରେ ମଧ୍ୟ ଏଇ ଆଉ ଗୋଟେ ପ୍ରୋଜେକ୍ଟ ରହିଅଛି। ଆଉ ପ୍ରୋଜେକ୍ଟ ମାର୍ଚ୍ଚ 2021 ପର୍ଯ୍ୟନ୍ତ ଚାଲିବ, ଡ୍ୟୁରେସନ୍ ରହିବ। ଆଉ ଏଥିରେ ଯେଉଁ ପୋଜିସନ୍ ବା ନମ୍ବର ଅଫ୍ ମନ୍ଥଲି ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ, ତାହା ବି ଜାଣିନିଅନ୍ତୁ। ପ୍ରଥମତଃ କି ଆପଣମାନଙ୍କୁ ଗୋଟିଏ ମାନେ 31,000 ସାଲେରୀ ରହିଛି ଆଉ ଅନ୍ୟ ଗୁଡ଼ିକରେ 25,000 ମଧ୍ୟ ରହିଯାଇଛି। ତ 31,000 ଯେଉଁଥିରେ, ସେଥିରେ 35ଟି ପୋଷ୍ଟ, ସରି, ଆପଣଙ୍କର last date of application, okay, maximum age ଆପଣଙ୍କର 35 ଏଜ୍ ରହିବ। ଠିକ୍ ଅଛି, ଏଥିରେ ମଧ୍ୟ ବି 35 ରହିବ। ଦେନ୍ ଆସନ୍ତୁ କଥା ହେବା ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଏଥିରେ ଆପଣଙ୍କ ପାଖରେ BTech in electronic and କମ୍ୟୁନିକେସନ୍ରେ ରହିଥିବା ଦରକାର। ଏଥିସହିତ ଏଥିରେ ଆପଣଙ୍କ ପାଖରେ ଗେଟ୍ ସ୍କୋର କାର୍ଡ଼ ମଧ୍ୟ ରହିଥିବା ଦରକାର। ଓକେ, ଏଥିସହିତ ଯଦି କଥା ହେବା ଅନ୍ୟ ଯେଉଁ ପ୍ରୋଜେକ୍ଟଟି ବାହାରିଛି, ଯେଉଁ ଭ୍ୟାକେନ୍ସି, ସେଥିରେ କେବଳ ଆପଣଙ୍କ ପାଖରେ BTech in electronics and communication on electrical ଇଞ୍ଜିନିୟରିଂରେ ଆପଣମାନଙ୍କର ହୋଇଥିବା ଦରକାର। ଓକେ, ଜବ୍ ରିକ୍ୱାରମେଣ୍ଟ ଆପଣମାନେ ନିଶ୍ଚିତ ଭାବରେ ଏଠି ଦେଖିପାରୁଥିବେ। ଆପଣଙ୍କ ପାଖରେ 3D printing, Python and work in industrial ଏନଭାରମେଣ୍ଟରେ ଆପଣମାନଙ୍କର ଡେଫିନେଟଲି ଭାବରେ ଏହାର ଯୋଗ୍ୟତା ଥିବା ଦରକାର। ଓକେ, ଏଥିସହିତ କହିବି କି ଇମେଲ୍ ID ଏଥିରେ କ'ଣ, ଏହି ଇମେଲ୍ ଆଇଡ଼ିରେ ନିଜର ବାୟୋଡାଟା ପଠାଇବାକୁ ପଡ଼ିବ। ଆଉ ଇନଷ୍ଟ୍ରକ୍ସନ୍ ସେ ବିଷୟରେ କହିଦେଉଛି, ଆପଣମାନେ ଏଥିରେ ଦେଖିପାରୁଥିବେ ମଧ୍ୟ, ଆପଣମାନେ ଇମେଲ୍ ID ମାଧ୍ୟମରେ ଏହାର ଯେଉଁ ଏହାକୁ ପଠାଇ ପାରିବେ ନିଜର ବାୟୋଡାଟା। ଓକେ, ତା ସହିତ କହିବି, please do not send any mail or make phone call regarding the said application। ଠିକ୍ ଅଛି, ଏଥିରେ ଷ୍ଟ୍ରିକ୍ଟଲି କୁହାଯାଇଛି କି ଆପଣମାନେ ଡେଫିନେଟଲି ଭାବରେ କୌଣସି ପ୍ରକାର ଫୋନ୍ କଲ୍ କରନ୍ତୁ ନାହିଁ। ଠିକ୍ ଅଛି, ଆଉ ଏହା ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କୁ ଜଣାଯିବ ଅନଲାଇନ୍ ଅନଲି ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଅନଲାଇନ୍ ପ୍ଲାଟଫର୍ମରେ ଏଥିରେ କୁହାଯିବ। ଓକେ, ଆଉ ଏଥିସହିତ ଏଥିପାଇଁ ବହୁତ ସାରା ଭ୍ୟାକେନ୍ସି ବାହାରି ତ ଅଛି। ତ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏହା ଆପ୍ଲିକେସନ୍ ଫର୍ମ, ଏହି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ସିମ୍ପଲି ଏହାକୁ ପ୍ରିଣ୍ଟ ଆଉଟ୍ କରିବାର ଅଛି। ପ୍ରିଣ୍ଟ ଆଉଟ୍ କରିକି ଏଥିରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଫର୍ମ ଫିଲ୍ଅପ୍ ଆପଣମାନେ ଦେଖନ୍ତୁ, ଏ ଭିତରେ ଲେଖା ହୋଇଅଛି educational qualification HSC, +2 science, diploma, BE, BTech, PhD। ଆଉ ଯଦି ଆପଣଙ୍କ ପାଖରେ କିଛି କୌଣସି ପ୍ରକାର ଏକ୍ସପିରିଏନ୍ସ ଆଟ୍ CSIRରେ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ ବା ଲେଖିପାରିବେ। ଓକେ, ଯଦି ଆପଣମାନେ କୌଣସି ପ୍ରକାର ଅର୍ଗାନାଇଜେସନରେ କାମ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଠାରେ ଲେଖିଦେଇପାରିବେ। ଓକେ, ଆଉ ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ ବି ଆପଣମାନେ ଏଥିରେ ରଖିପାରିବେ। ଆପଣମାନେ ଯଦି କୌଣସି ପ୍ରକାର ଜର୍ନାଲ ମଧ୍ୟ ପବ୍ଲିଶ କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଥିରେ ପ୍ରାୟୋରିଟି ମଧ୍ୟ ଦିଆଯାଇପାରେ ମଧ୍ୟ, କାହିଁକିନା ଏଥିରେ ଅଲରେଡ଼ି ଏକ ପେଜ୍ରେ ମେନସନ୍ଡ ଅଛି ରିସର୍ଚ୍ଚ ପବ୍ଲିକେସନ୍, କାହିଁକିନା ଏଇଟା ବହୁତ ବଡ଼ ଭଲ ଜବ୍ ଅଟେ। ତ ସେଥିପାଇଁ ତ ଏଥିରେ ବହୁତ ସାରା ଅଭିଜ୍ଞତା ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଠିକ୍ ଅଛି, ଆଉ ଆପଣମାନଙ୍କୁ କୁହାଯାଉଛି କି ସେଣ୍ଡ ଦ ଆପ୍ଲିକେସନ୍ଟାକୁ ସିମ୍ପଲି ଆପଣମାନଙ୍କୁ ସ୍କାନ୍ କପି କରିବାର ଅଛି। ଏଥିସହିତ self attested in support of educational qualification ଦେବାର ଅଛି। ମାର୍କସିଟ୍ ଆଉ ଏଥିସହିତ ଯେଉଁ ସାର୍ଟିଫିକେଟ୍ ରହିଥାଏ, ତାହାକୁ ମଧ୍ୟ ଆପଣମାନଙ୍କୁ ଆଟାଚ୍ କରିବାକୁ ଅଛି। ଏଥିସହିତ ସବୁଗୁଡ଼ାକୁ ଗୋଟିଏ PDF ଫାଇଲ୍ରେ କରିକି ଆପଣମାନଙ୍କୁ ଡେଫିନେଟଲି ଭାବରେ ଏଇ ଇମେଲ୍ ଆଇଡ଼ିରେ ଏହାକୁ ପଠାଇ ଦେବାର ଅଛି ବାଇ 20th December। So guys, ଏହା ଥିଲା ଆଜିର କିଛି ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।